ନେତାମାନେ ବିଜେଡ଼ିରେ ସିଂହ ଭଳିଆ ଗର୍ଜୁଥିଲେ, ସେମାନେ ବିଜେପିକୁ ଯାଇକରି ମୂଷା ହେଇ ଅଛନ୍ତି। ସେଇଟା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ। ବିଜେଡ଼ି କହିଲେ ଲୋକ କହୁଥିଲେ ଯେ ବୈଜୟନ୍ତ ପଣ୍ଡା। ତାପରେ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେପିକୁ ଗଲେ, କ'ଣ ସେଠି ଅଛନ୍ତି? ଉପସଭାପତି ହେଇକରି ବସିଛନ୍ତି। ଏବଂ ସେ ଉପସଭାପତି କାହିଁକି ହେଇଛନ୍ତି କାହାକୁ ଜଣା ନାହିଁ। ସେଇ ସମାନ ଅବସ୍ଥା ପ୍ରଦୀପ ପାଣିଗ୍ରାହୀଙ୍କର ହେଇଛି। ପ୍ରଦୀପ ପାଣିଗ୍ରାହୀ ମାନେ ଲେଖା ଛିଡ଼ଉଥିଲେ, ବର୍ତ୍ତମାନ ନିଜ ଲେଖାଟି ଛିଣ୍ଡି ପଡ଼ିଛି, ସେ ତାକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ କୌଣସି ଉନ୍ନୟନ କାମ ହେଉନାହିଁ। ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ଆଜ୍ଞା ଉନ୍ନୟନ କାମ ବୋହି ପଡ଼ୁଛି। ବିଜେଡ଼ି ଛାଡ଼ିଥିବା ବିଜେପି ନେତା ଯେମିତି ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କର ଅବସ୍ଥା ବର୍ତ୍ତମାନ କ'ଣ ସେ ନିଜେ ଜାଣିପାରୁନାହାନ୍ତି। ତାଙ୍କର ଗୋଟେ ପାସପୋର୍ଟ ଫଟୋ ମଧ୍ୟ ଦେଖିବାକୁ ମିଳୁନାହିଁ କଟକ ନିର୍ବାଚନରେ। ଏବଂ ମୁଁ କହିବି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନ୍ୟାଚୁରାଲ ପଲିଟିକ୍ସ କେବଳ ବିଜେଡ଼ିରେ ହିଁ ଅଛି। ତେଣୁ ସେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ସେ ଆଗାମୀ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେଡ଼ିକୁ ଫେରିଆସିବେ।
ସବୁ କଥା ବୁଝୁଥିବା, ଦକ୍ଷିଣ ଓଡ଼ିଶାରେ ସବୁ କଥା ରାଜନୈତିକ କଥା ବୁଝୁଥିବା ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନିଜ କଣ୍ଟ୍ରୋଲରେ ରଖିଥିବା ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ହତୋତ୍ସାହିତ ଭାବ ଦେଖାଦେଉଛି ଯେ ତାଙ୍କ କଥା କେହି ଶୁଣୁନାହାନ୍ତି ବିଜେପିରେ।
ଯେଉଁମାନେ ଯେଉଁ ନେତାମାନେ ବିଜେଡ଼ିରେ ସିଂହ ଭଳିଆ ଗର୍ଜୁଥିଲେ, ସେମାନେ ବିଜେପିକୁ ଯାଇକରି ମୂଷା ହେଇ ଅଛନ୍ତି।
କ'ଣ ପାଇଁ ହେଉଛି?
ସେଇଟା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ କି ବୈଜୟନ୍ତ ପଣ୍ଡା ହୁଅନ୍ତୁ। ଆପଣ ଗୋଟେ ସମୟରେ ବିଜେପିରେ ଯେଉଁମାନେ ଧରନ୍ତୁ ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ତ ଗୋଟେ ସମୟରେ ବିଜେପିର ସର୍ବଭାରତୀୟ ନେତା ଥିଲେ। ବିଜେଡ଼ି କହିଲେ ଲୋକ କହୁଥିଲେ ଯେ ବୈଜୟନ୍ତ ପଣ୍ଡା। ତାପରେ ବୈଜୟନ୍ତ ପଣ୍ଡା ଯେତେବେଳେ ବିଜେପିକୁ ଗଲେ, କ'ଣ ସେଠି ଅଛନ୍ତି? ଉପସଭାପତି ହେଇକରି ବସିଛନ୍ତି। ଏବଂ ସେ ଉପସଭାପତି କାହିଁକି ହେଇଛନ୍ତି କାହାକୁ ଜଣା ନାହିଁ। ବିଭିନ୍ନ ସମୟରେ ଯାଉଛନ୍ତି, ବିଭିନ୍ନ ରାଜ୍ୟ ପ୍ରଭାରୀ ହେଇକରି ଯାଉଛନ୍ତି, ରାଜ୍ୟରେ ନିର୍ବାଚନ ଜିତୁଛି। କିନ୍ତୁ ରାଜ୍ୟରେ ନିର୍ବାଚନ ଜିତିଲେ ତାର ଶ୍ରେୟ କାହିଁକି ବୈଜୟନ୍ତ ପଣ୍ଡାଙ୍କ ପାଖକୁ ଯିବ? ନିର୍ବାଚନ ଜିତିବାର ସବୁଯାକ ଶ୍ରେୟ ସବୁବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପାଖକୁ ଯିବ, ତାଙ୍କୁ କିଏ ପଚାରେ? ସେଇ ସମାନ ଅବସ୍ଥା ପ୍ରଦୀପ ପାଣିଗ୍ରାହୀଙ୍କର ହେଇଛି। ପ୍ରଦୀପ ପାଣିଗ୍ରାହୀ ମାନେ ଲେଖା ଛିଡ଼ଉଥିଲେ, ବର୍ତ୍ତମାନ ନିଜ ଲେଖାଟି ଛିଣ୍ଡି ପଡ଼ିଛି, ସେ ତାକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ମାନେ ଗତ ନିର୍ବାଚନରେ ତାଙ୍କର ତ ଏକଦମ ଗୋଟେ ବଢ଼ିଆ ଧାଡ଼ି ସେ ତିଆରି କରିଦେଲେ, କ୍ୟାଚ୍ ଲାଇନ୍ ହେଇଗଲା, ଚାରିଆଡ଼େ ଚାଲିଲା ଯେ ଲେଖା ଛିଡ଼ିଯିବ। ବର୍ତ୍ତମାନ ତାଙ୍କ ଲେଖା ଛିଡ଼ି ଯାଇଛି, ସେ ଲେଖା ଲେଖି ଚାଲିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେଉନାହାନ୍ତି। ତାର ଉତ୍ତର କିଏ ଦେଉଛନ୍ତି? ନାଇଁ, ତାଙ୍କର ସାଙ୍ଗରେ ଆଉ ଜଣେ ଯିଏ ଦଳ ବଦଳ କରିକି ଆସିଛନ୍ତି, ସିଦ୍ଧାନ୍ତ ମହାପାତ୍ର। ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ କୌଣସି ଉନ୍ନୟନ କାମ ହେଉନାହିଁ। ସିଦ୍ଧାନ୍ତ ମହାପାତ୍ର କହୁଛନ୍ତି ଆଜ୍ଞା ଉନ୍ନୟନ କାମ ବୋହି ପଡ଼ୁଛି। ତେଣୁ ଆମେ ବୁଝିପାରୁନୁ ଯେ ବାସ୍ତବରେ ଓଡ଼ିଶା ଲୋକ ଜାଣିପାରୁନି ଯେ ବିଜେପି ଭିତରେ ଯେଉଁ ଲୋକ ଗୁଡ଼ିକ ଅଛନ୍ତି ଏମାନଙ୍କର କାହାର କଥା ଠିକ୍। ଜଣେ କହୁଛି ବିକାଶ ବହୁ ପରିମାଣରେ ହେଉଛି, ଆଉ ଜଣେ କହୁଛି ଯେ ବିକାଶ ବିଲକୁଲ ହେଉନାହିଁ। ଲୋକ କିନ୍ତୁ ଦେଖୁଛନ୍ତି ଯେ ବିକାଶ ହେଉଛି ହେଉନାହିଁ ବୋଲିକିରି ୟାଙ୍କର ଯେଉଁ ଝଗଡ଼ା ଚାଲିଛି, ସେଥିରେ ଲୋକଙ୍କର ସବୁଠୁ କ୍ଷତି ହେଇ ଚାଲିଛି। ତେଣୁ ୟାଙ୍କର ରାଜନୀତିରେ ମୂଳ କଥା ହେଉଛି ଯେଉଁମାନେ ବିଜେଡ଼ିରୁ ବିଜେପିକୁ ଯାଇଛନ୍ତି, ସେମାନେ ସେଠି ଆଜି ମଧ୍ୟ ଅଣଦେଖା କଣଠେସା ହେଇକରି ରହିଛନ୍ତି ଏବଂ ରହିବେ।
ତାହେଲେ ବିଜେଡ଼ି କ'ଣ ପାଇଁ ଭଲ ଲାଗିଲାନି?
ବିଜେଡ଼ି କ'ଣ ପାଇଁ ଭଲ ଲାଗିଲାନି ତାର ଉତ୍ତର ତ ସେମାନେ ଦେଇପାରିବେ, ଆମେ ତ ଦେଇପାରିବା ନାହିଁ। କିନ୍ତୁ ସେମାନେ ଯେଉଁ ଯାଇଥିଲେ ଯେ ବିଜେପିରେ ତାଙ୍କୁ ବଡ଼ ବଡ଼ ମୁଆଁ ମିଳିବ, ଲଡ଼ୁ ଖାଇବେ, ସେଇଟା ବି ହେଉନାହିଁ। ତେଣୁ ସେ ଅଗତ୍ୟା ସେମାନେ ନା ବିଜେପିରେ ରହିପାରିବେ ନା ବିଜେଡ଼ିକୁ ଫେରିପାରିବେ। ବିଜେଡ଼ିକୁ ଫେରିଲା ବେଳକୁ ବର୍ତ୍ତମାନ ଦେଖାହେଉଛି ଯେ ବିଜେଡ଼ିରେ ବି ଆସ୍ତେ ଆସ୍ତେ ବାଟ ବନ୍ଦ ହେବା ଆରମ୍ଭ ହେଲାଣି। ବିଜେଡ଼ି କାହିଁକି ସେଇ ଲୋକମାନଙ୍କୁ ବର୍ତ୍ତମାନ ଆଣିବ ଯେଉଁମାନେ ଗୋଟେ ସମୟରେ ତାଙ୍କୁ ପ୍ରଚଣ୍ଡ ଭାବରେ ବିଶ୍ୱାସଘାତକତା କରୁଛନ୍ତି, ଦଗା ଦେଇଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ମଜା ସ୍ଥିତି ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ସମୀର ଦାସ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବିଜେଡ଼ି ଛାଡ଼ିଥିବା ବିଜେପି ନେତା ଯେମିତି ପ୍ରଭାତ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କର ଅବସ୍ଥା ବର୍ତ୍ତମାନ କ'ଣ ସେ ନିଜେ ଜାଣିପାରୁନାହାନ୍ତି। ତାଙ୍କର ଗୋଟେ ପାସପୋର୍ଟ ଫଟୋ ମଧ୍ୟ ଦେଖିବାକୁ ମିଳୁନାହିଁ କଟକ ନିର୍ବାଚନରେ। ସେ କୁଆଡ଼େ ଚୌଦ୍ୱାର ଟାଇଗର ଥିଲେ, କଟକ ଟାଇଗର ଥିଲେ, ତାଙ୍କ ମାନେ ବିନା ପରାମର୍ଶରେ ସେଠି ବିଜେଡ଼ି କୁଆଡ଼େ ଗୋଟେ ପାଦ ଆଗକୁ ଯାଉନଥିଲା। ବିଜେପି ତାଙ୍କୁ ସେଠି ପଚାରୁନାହିଁ। ବିଜେଡ଼ି ବିଧାୟକ ଥିବା ତାଙ୍କ ପୁଅ ଲୁଚି ଲୁଚି ରାମ ମନ୍ଦିର ଭିତରକୁ ଯାଉଛନ୍ତି, ରାମ ମନ୍ଦିର ଅଫିସ୍ ପାଖକୁ ଯାଇକରି ଦୌଡ଼ି ଦୌଡ଼ି ପଳାଉଛନ୍ତି ବାପା ପାଇଁ ଲବି କରିବା ପାଇଁ। ସେଇଠି ଆଉ ଯେତେବେଳେ ବାପାଙ୍କୁ ସେଇଠି ଅଣଦେଖା କରାହେଉଛି, ସେଠି ଆଉ ସେ ସଂସ୍କୃତ ଶ୍ଲୋକ ତାଙ୍କର ମନେ ପଡ଼ୁନି, ଯେଉଁ ପିତା ଧର୍ମ ପିତା ସ୍ୱର୍ଗ, ପିତାଙ୍କୁ ନେଇକରି ତଳେ ବସେଇ ଦେଇଛନ୍ତି, ତଳେ ଠିଆ କରିଦେଇଛନ୍ତି, ଟୋପି ପିନ୍ଧି ଦେଇକରି କହୁଛନ୍ତି ଯା ପଳା ଏଠୁ, ମଞ୍ଚରେ ତୁମର କିଛି କାମ ନାହିଁ। ତେଣୁ ବିଜେଡ଼ି ନେତାମାନେ ଯେଉଁମାନେ ନିଜର ଆଜ୍ଞା ଠିକ୍ ଅଛି, ନିର୍ବାଚନ ଜିତିବା ହାରିବା ଲାଗିଛି, 24 ବର୍ଷ ଧରିକି ଆପଣ କ୍ଷମତାରେ ଥିଲେ, ଯେମିତି ଗୋଟେ ନିର୍ବାଚନ ହାରିଗଲେ ତାପରେ ଡେଇଁବା ଆରମ୍ଭ କଲେ। ପ୍ରଦୀପ ପାଣିଗ୍ରାହୀଙ୍କର ଅନେକାଂଶରେ ଆପଣ କହିବେ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡ଼ି ତାଙ୍କ ପ୍ରତି ଭଲ ଆଚରଣ କରିନାହିଁ, ସେ ବିଜେଡ଼ି ଛାଡ଼ିବାର କାରଣ ଥିଲା। କିନ୍ତୁ ଅନ୍ୟ ନେତାମାନଙ୍କର କ'ଣ କାରଣ ଥିଲା? ଏବଂ ମୁଁ କହିବି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ନ୍ୟାଚୁରାଲ ପଲିଟିକ୍ସ କେବଳ ବିଜେଡ଼ିରେ ହିଁ ଅଛି। ତେଣୁ ସେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ସେ ଆଗାମୀ ନିର୍ବାଚନ ପୂର୍ବରୁ ପୁଣି ଥରେ ବିଜେଡ଼ିକୁ ଫେରିଆସିବେ।
ସେ ଫେରିବେ ବିଜେଡି କି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି, ମାନେ ଦେଖନ୍ତୁ, ସେ ଫେରିବେ କି ନ ଫେରିବେ ତ ସେ ନିଷ୍ପତ୍ତି ସେ ନେବେ। କିନ୍ତୁ ତାଙ୍କର ବିଭିନ୍ନ ସମୟରେ ଆପଣ ୟା ପୂର୍ବରୁ ଦେଖିଥିବେ, ସେ ଗୋଟେ ସମୟରେ ଗୋଟେ ପବ୍ଲିକ୍ ଆପିୟରାନ୍ସରେ ସିଧାସଳଖ ଗେରୁଆ କୁର୍ତ୍ତା ଛାଡ଼ି ଦେଇକରି ଶାଗୁଆ କୁର୍ତ୍ତା ପିନ୍ଧିକିରି ଆସୁଛନ୍ତି ଏବଂ ବିଜେଡ଼ି କର୍ମୀମାନଙ୍କ ସହିତ ଫଟୋ ପୋଜ୍ ଦେଉଛନ୍ତି। ତେଣୁ ଇଙ୍ଗିତ କେଉଁଠି ନା କେଉଁଠି ତ ତାଙ୍କର ସିଆଡ଼କୁ
ଦେଖାଯାଉଛି ଯେ ବିଜେଡ଼ିରୁ ଯାଇକି ଯେଉଁମାନେ ବିଜେପିକି ଯାଇଛନ୍ତି, ମାନେ ମ୍ୟାକ୍ସିମମ୍ ଦେଖାଯାଇଛି ଯେ ବିଜେପି ଅନ୍ୟ ଦଳର ନେତାମାନଙ୍କୁ ବାସ୍ କେବଳ ମୁଣ୍ଡ ଗଣତିରେ ଗଣତି କରୁଛି, କାହିଁକିନା ମ୍ୟାକ୍ସିମମ୍ ସମୟରେ ପାୱାର ହ୍ୟାଣ୍ଡଓଭର ହୁଏନି। କୁଚିତ ଜାଗାରେ, ଯେଉଁ ଜାଗାରେ ଦେଖିବେ ପଶ୍ଚିମବଙ୍ଗ ପରି ଜାଗା, ଆସାମ ପରି ଜାଗାକୁ ଛାଡ଼ିଦେଲେ ଆଉ କେଉଁଠି ଓଡ଼ିଶାରେ ଆପଣ ଦେଖିବେ କାହାକୁ ସେମିତି ପାୱାର ନାହିଁ, କାହିଁକିନା ବୈଜୟନ୍ତ ପଣ୍ଡାକୁ ସବୁବେଳେ
ଦେଖନ୍ତୁ, ବିଜେପି ହେଉଛି ସେଇ ଦଳ ଯିଏ ନାଇଁ, ଆରଏସ୍ଏସ୍, ବର୍ତ୍ତମାନ ତ ଆରଏସ୍ଏସ୍ ନେତାମାନେ ଅଣଦେଖା ହେଇକି ରହିଲେଣି, ଆଉ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ କଥା କ'ଣ କହୁଛନ୍ତି?
ବ୍ୟାକଗ୍ରାଉଣ୍ଡ ନଥିଲେ ଏଠି ମିଳିବନି।
ସମ୍ରାଟ ଚୌଧୁରୀ କ'ଣ ଆରଏସ୍ଏସ୍ ଲୋକ? ଶୁଭେନ୍ଦୁ ଚୌଧୁରୀ ଆରଏସ୍ଏସ୍ ଲୋକ? ଶୁଭେନ୍ଦୁ ଅଧିକାରୀ କି ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମା, ଏମାନେ ସବୁ କଂଗ୍ରେସରୁ ଆସିଛନ୍ତି।
ଓଡ଼ିଶାରେ କାହିଁ ଏମିତି ହେଉନି?
ଓଡ଼ିଶାରେ ଏଇ ନେତାମାନେ, ଏମାନେ କ'ଣ ଆକ୍ଚୁଆଲି, ଏମାନେ କ'ଣ, ଏମାନେ ଶୁଭେନ୍ଦୁ ଅଧିକାରୀ ହେଇପାରିବେ ନା ଏମାନେ ହିମନ୍ତ ବିଶ୍ୱ ଶର୍ମା ହେଇପାରିବେ? ଏମାନେ ସାରା ଜୀବନ ନବୀନ ପଟ୍ଟନାୟକଙ୍କର ଛତ୍ରଛାଇରେ ରହିକିରି ପରାଙ୍ଗପୁଷ୍ଟ ନେତା ଗୁଡ଼ିକ ସବୁ ପାରାସାଇଟ୍ ଗୁଡ଼ିକ। ତ ପାରାସାଇଟ୍ ଗୁଡ଼ାକ ଯେଉଁଠିକି ଗଲେ ପାରାସାଇଟ୍ ହେବେ ନା। ଆଉ ନିଜର ଦମରେ ନିର୍ବାଚନ ଜିତିବା କାହାର ଅଛି ମୋତେ କହୁନାହାନ୍ତି? ୟାଙ୍କ ଭିତରୁ କେହି ଜଣେ ଅଛି ଯିଏ 5 ଜଣ ଏମ୍ଏଲ୍ଏଙ୍କୁ ଜିତେଇ ପାରିବ? ପ୍ରଦୀପ ପାଣିଗ୍ରାହୀଙ୍କର ଅଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଁ ଆଜି ବି ମଧ୍ୟ କହିବି ଯେ ପ୍ରଦୀପ ପାଣିଗ୍ରାହୀ ହ୍ୟାଜ୍ that strength. ପ୍ରଦୀପ ପାଣିଗ୍ରାହୀ ଆଜି ଚାହିଁଲେ ଗଞ୍ଜାମ ଜିଲ୍ଲାର ରାଜନୀତିକୁ ବଦଳି ଦେଇପାରିବେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଛାଡ଼ିବାଟା ବିଜେଡ଼ି ପାଇଁ ଗୋଟେ ପ୍ରକାର ଆତ୍ମହତ୍ୟା ଭଳିଆ ହିଁ ହେଇଥିଲା। ଗଞ୍ଜାମ ତାଙ୍କ ହାତରୁ ଚାଲି ଯାଇଥିଲା because they lost Pradeep Panigrahi. ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଛାଡ଼ିଦେଲେ ମୁଁ ୟାଙ୍କ ଭିତରେ କୌଣସି, ଏବଂ ସେଥିପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ସେ ଦମ୍ ଅଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିପାରୁଛନ୍ତି ଖୋଲାଖୋଲି। ଅନ୍ୟ ନେତାଙ୍କ ପାଖରେ ସେ ଦମ୍ ନାହିଁ।
ତାହେଲେ ବୈଜୟନ୍ତ ପଣ୍ଡାଙ୍କୁ ଖାଲି କେବଳ ଗୋଟେ ଟଙ୍କା ଖର୍ଚ୍ଚ କରିବାର ମାଧ୍ୟମ, ମାନେ ବୈଜୟନ୍ତ ପଣ୍ଡାରୁ ଟଙ୍କା ଖର୍ଚ୍ଚ କରିବ ତାଙ୍କୁ ପ୍ରଭାରୀ କରାଯାଉଛି, ନହେଲେ
ଏଇ ଯେଉଁ ପ୍ରଭାରୀ, ବିଜେପିର ପ୍ରଭାରୀର ଅର୍ଥ ହେଉଛି କେବଳ ଆପଣ ଲଫାପା ନେଇକରି ଯିବେ ଆଉ ଆସିବେ।
ମାନେ ପଇସା ଯିଏ ଖର୍ଚ୍ଚ କରିବ।
ସେଇଟା ମୁଁ ଆଉ ତ ସିଧାସଳଖ ତ ମୁଁ ସେଇଟା କହିପାରିବିନି, କିନ୍ତୁ ଆପଣଙ୍କର କାମ ହେଉଛି ଯେ ଯାହା ଲଫାପା ପଠେଇବେ ଦିଲ୍ଲୀରୁ ସେଇଟା ନେଇକରି ସମ୍ପୃକ୍ତ ରାଜ୍ୟକୁ ଯିବେ ଏବଂ ରାଜ୍ୟରୁ ସମ୍ପୃକ୍ତ ରାଜ୍ୟରୁ ଲିଫାଫା ନେଇକରି ଦିଲ୍ଲୀକୁ ଆସିବେ। ୟା ଛଡ଼ା ଅଧିକ କାମ ଆପଣଙ୍କର କିଛି ନାହିଁ।
ଠିକ୍ ଅଛି।